ରାସ୍ତା ଭଲ ହଉନାହିଁ ପରା କହିଲେ ସେ କଣ୍ଟ୍ରାକ୍ଟର ଶୁଣୁନାହିଁ, ଧୂଲି ଉଠି ଯାଉଛି, ପାଣି ଠିକ ପକାଉନାହାନ୍ତି।
ବହୁ ବର୍ଷର ଦାବି ପରେ ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ହେଉଛି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ତଦାରଖ ଅଭାବ ଯୋଗୁଁ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ରାସ୍ତା କାମ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ବଦଳିକୁଡ଼ମା ଗାଁର। ଏହି ରାସ୍ତା ତ୍ରିବେଣୀ ନଦୀ ନିକଟ ପିଡବ୍ଲ୍ୟୁଡି ରାସ୍ତାଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି। ଏହି ଗ୍ରାମ ସହ ପଡ଼ୋଶୀ ଗାଁ ମାଣ୍ଡିଆଗୁଡ଼ା ଏବଂ ବାଣୁଆଗୁଡ଼ାକୁ ପକ୍କା ରାସ୍ତା ନିର୍ମାଣ ଲାଗି ଅଟକଳ ମୂଲ୍ୟ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ତଦାରଖ ଦାୟିତ୍ୱ ଦେଇଥିବା ବେଳେ କାଶୀପୁର ଅଞ୍ଚଳର ଜଣେ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ହେଲେ ନିୟମିତ ଭାବେ ଅଧିକାରୀମାନେ ତଦାରଖ ପାଇଁ କାର୍ଯ୍ୟସ୍ଥଳକୁ ଆସୁନଥିବାରୁ ଏହାର ସୁଯୋଗ ନେଇ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ଗାଁର ପଦ୍ମନ ଗୌଡ଼, ମୀନକେତନ ଖଲସା, ଅର୍ଜୁନ କମାର, ମୋଟା ଜାନି, କୃତିବାସ ଖଲସା, ପରମା କମାର, ବିଦ୍ୟା ଗୌଡ଼ ପ୍ରମୁଖ ଅଭିଯୋଗ କରିଛନ୍ତି।
କ'ଣ କୋଉ ଗାଁ?
ମୋ ନାଁ ବଦଲି କୁଡ଼ମାର ପଦ୍ମନ ଗୌଡ଼। ରାସ୍ତା ଭଲ ହଉନାହିଁ ପରା କହିଲେ ସେ କଣ୍ଟ୍ରାକ୍ଟର ଶୁଣୁନାହିଁ, ଧୂଲି ଉଠି ଯାଉଛି, ପାଣି ଠିକ ପକାଉନାହାନ୍ତି। ସେ ଯେଉଁ ସାଇଡ଼ରେ ମାଟି ପକାଇଛନ୍ତି, ମାଟି ବି ବସୁନାହିଁ, ପାଣି ନାହିଁ। କହିଲେ ସେ ଲୋକ ମାନୁନାହାନ୍ତି। କେତେ କଷ୍ଟରେ କାମ ଆସିଛି ଗାଁରେ, କେତେ ML ମନ୍ତ୍ରୀ କହିଲାକୁ ଏମାନେ ଏମିତି କରୁଛନ୍ତି କାମଟା। ହଁ, କରବା କରବା ବୋଲୁଛି, ଶୁଣୁନାହିଁ କିଛି।
ସେଇଟା
ବର୍ଷେ ଦେଢ଼ ବର୍ଷ ଯିବ ନାହିଁ, କାମଟା ଭଲ ହଉନାହିଁ। ଏ ଗଡ଼ି ବି ଦେଖୁଛ କେତେ ପାତଳା ପଡ଼ୁଛି, ଉଟକି ଯାଉଛି ସବୁ। କାମ ଭଲ ନହେଲେ କଲେକ୍ଟର ପାଖରେ ଲେଖିବୁ ବୋଲି କହୁଛୁ ପୁରା ଗାଁର ଲୋକ। ଆଉ
ଗାଁ?
ଆମର ଗାଁ ହେଉଛି ବଦଲି କୁରୁମା, ମୋର ନାଁ ହେଉଛି ମୀନକେତନ ଖସଲା। ଏ ରାସ୍ତା କାମଟା କିଛି ଭଲ ହେଉନାହିଁ, ଯାହା ଖାଲି ମେଣ୍ଟାଲ ଦୁଇଟା ପକାଇ ଦେଇଛି, ଖାଲି ଧୂଲି ଉଠି ଯାଉଛି, ପାଣି ପକାଉ ନାହିଁ, କିଛି ନାହିଁ, ମାନେ ଗୁଡ଼ି କିଛି ଦେବୁ ନାହିଁ। ଏ ରାସ୍ତା ଏ ଯେଉଁ ଅବସ୍ଥାରେ କରୁଛି, ଏ ରାସ୍ତାଟା ଯଦି ପଡ଼ିବ ବର୍ଷେ ଯିବାଟା ମଧ୍ୟ କଷ୍ଟକର। ଗାଁରେ ଆମର 300 ପ୍ଲସ୍ ଅଛନ୍ତି। ତାକୁ ବାରମ୍ବାର କହୁଛୁ, ଆଜ୍ଞା ଟିକେ ପାଣି ପକାଇ କରି ରୋଡ଼ ଟିକେ ମଡ଼ାଉ, ରାସ୍ତା ଟିକେ ଦେବୁ ବୋଲି କହିଲେ ସେ କିଛି ମାନୁନାହିଁ, କିଛି ନାହିଁ। ଯଦି ଏତେ ବାରମ୍ବାର ଆମେ କହୁଛୁ, ଆମର କଥା ଯଦି ଗାଁ ଲୋକର କଥା ସେ ଶୁଣୁନାହିଁ, ତାର ଇଚ୍ଛା ଅନୁସାରେ ତାର ମନ ଇଚ୍ଛାରେ ସେ କାମ କରୁଛି ବୋଲେ ଆମେ କଲେକ୍ଟର ପାଖରେ ଆମେ ଦାବିପତ୍ର ଦେବୁ ବୋଲି କହୁଛୁ।
Bureau report, Swastik news.